ଚେନ୍ନାଇ ସୁପର କିଙ୍ଗସକୁ ଯିବେ ଋଷଭ ପନ୍ଥ। ଦିଲ୍ଲୀ ଛାଡ଼ିଲା, ଏବେ ଚେନ୍ନାଇ ରଖିବ। ପୋଲ୍ ଖୋଲିଦେଲେ ସୁରେଶ ରାଇନା। ଏଥର ୟେଲୋ ଜର୍ସିରେ ଖେଳିବେ ଋଷଭ ପନ୍ଥ। ଆଇପିଏଲ୍ 2025 ପୂର୍ବରୁ ପ୍ରତ୍ୟେକ ଦଳ ନିଜର ରିଟେନସନ୍ ତାଲିକା ଜାରି କରିସାରିଛନ୍ତି। ତେବେ ଏହି ତାଲିକାରେ ସବୁଠୁ ଆଶ୍ଚର୍ଯ୍ୟ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଦଳର ଅଧିନାୟକ ଋଷଭ ପନ୍ତଙ୍କୁ ମେଗା ଅକ୍ସନ ପୂର୍ବରୁ ରିଲିଜ୍ କରିଛି ଦିଲ୍ଲୀ। ଆସନ୍ତା ସିଜନ୍ ପାଇଁ ଦଳ କେବଳ 4 ଜଣ ଖେଳାଳିଙ୍କୁ ରିଟେନ୍ କରିଛି। ଅକ୍ଷର ପଟେଲ, କୁଲଦୀପ ଯାଦବ, ଟ୍ରିଷ୍ଟନ ଷ୍ଟବ୍ସ ଏବଂ ଅଭିଷେକ ପୋରେଲଙ୍କୁ ଦଳ ରିଟେନ୍ କରିଥିବା ବେଳେ ଋଷଭ ପନ୍ଥ ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି। ତେଣୁ ଆଗାମୀ ମେଗା ଆକ୍ସନରେ ନିଲାମ ପାଇଁ ସାମିଲ ହେବେ ଋଷଭ। ତେବେ ଏହା ଭିତରେ ପନ୍ତଙ୍କୁ ନେଇ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଋଷଭ ଆଇପିଏଲ୍ 2025ରେ ଚେନ୍ନାଇ ସୁପର କିଙ୍ଗସରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏକଥା ଆମେ କହୁନୁ, କହୁଛନ୍ତି ଚେନ୍ନାଇ ସୁପର କିଙ୍ଗସର ପୂର୍ବତନ ଉପ ଅଧିନାୟକ ସୁରେଶ ରାଇନା। ଦିଲ୍ଲୀ କ୍ୟାପିଟାଲ୍ସର ରିଟେନସନ୍ ତାଲିକାରୁ ବାଦ୍ ପଡ଼ିବା ପରେ ଋଷଭଙ୍କ ଭବିଷ୍ୟତକୁ ନେଇ ଆଲୋଚନା ହେଉଛି। ଆଇପିଏଲ୍ 2025ରେ ଋଷଭ କେଉଁ ଦଳରେ ସାମିଲ ହେବେ, ତାହା ଏବେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ଭିତରେ ଚେନ୍ନାଇର ପୂର୍ବତନ ଅଧିନାୟକ ସୁରେଶ ରାଇନା ଏକ ବଡ଼ ସଂକେତ ଦେଇଛନ୍ତି। ଆସନ୍ତା ସିଜନ୍ ପାଇଁ ଋଷଭ ଚେନ୍ନାଇ ସୁପର କିଙ୍ଗସରେ ସାମିଲ ହୋଇପାରନ୍ତି ବୋଲି ସଂକେତ ଦେଇଛନ୍ତି ରାଇନା। ସୁରେଶ ରାଇନା କହିଛନ୍ତି ଯେ କିଛିଦିନ ତଳେ ଋଷଭ ପନ୍ଥ ଧୋନିଙ୍କ ସହିତ ଦେଖା କରିଥିଲେ। ଏହି ମିଟିଂରେ ଧୋନି ଏବଂ ପନ୍ଥ ଆଗାମୀ ସିଜନକୁ ନେଇ ଆଲୋଚନା କରିଥାଇପାରନ୍ତି ବୋଲି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ସୁରେଶ ରାଇନା। ତେଣୁ ଖୁବ୍ ଶୀଘ୍ର ପନ୍ଥ ଧୋନିଙ୍କ ଦଳରେ ସାମିଲ ହୋଇ ୟେଲୋ ଜର୍ସିରେ ଦେଖିବାକୁ ମିଳିପାରନ୍ତି ବୋଲି ଏବେ ଫ୍ୟାନ୍ସଙ୍କ ଭିତରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଆଗାମୀ ସିଜନରେ ଋଷଭ କେଉଁ ଦଳରେ ସାମିଲ ହେବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ମେଗା ଅକ୍ସନକୁ ଏବେ ଅପେକ୍ଷା ରହିଛି। ଅକ୍ଟୋବର 31 ତାରିଖରେ ଆଇପିଏଲ୍ 2025 ପାଇଁ ଋଷଭଙ୍କ ବିନା ରିଟେନସନ୍ ଲିଷ୍ଟ ଜାରି କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ଆଇପିଏଲ୍ରେ ଦିଲ୍ଲୀ ପକ୍ଷରୁ ଋଷଭ 111ଟି ମ୍ୟାଚ୍ ଖେଳି 35.31 ହାରରେ 3528 ରନ୍ କରିଛନ୍ତି। ୱିକେଟ୍ କିପିଂ ସହ ଦମଦାର ବ୍ୟାଟିଂ କରି ସେ ଦଳକୁ ଦୁଇଥର ଫାଇନାଲରେ ପ୍ରବେଶ କରାଇସାରିଛନ୍ତି। ତେବେ ଋଷଭଙ୍କ ନେତୃତ୍ୱରେ ଦଳ ଚାମ୍ପିୟନ ହେବାରେ ଫେଲ୍ ମାରିଛି। ତେଣୁ ଦିଲ୍ଲୀ କ୍ୟାପିଟାଲ୍ସ ଆଇପିଏଲ୍ 2025 ପୂର୍ବରୁ ତାଙ୍କୁ ରିଲିଜ୍ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଆଗାମୀ ସିଜନ ପାଇଁ ନୂଆ ଅଧିନାୟକ ଖୋଜିଛି ଦିଲ୍ଲୀ କ୍ୟାପିଟାଲ୍ସ। ସେପଟେ ଋଷଭ ପନ୍ଥ ଆଗାମୀ ସିଜନରେ କେଉଁ ଦଳରେ ସାମିଲ ହେବେ, ସେ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ଭିତରେ ଧୋନି ଏବଂ ପନ୍ତଙ୍କ ଭିତରେ ହୋଇଥିବା ମିଟିଂ ଆଗାମୀ ସିଜନରେ ଚେନ୍ନାଇ ସୁପର କିଙ୍ଗସ ଏବଂ ପନ୍ଥ ଏକାଠି ହେବା ବୋଲି ଆଲୋଚନା ଆରମ୍ଭ ହୋଇଛି। Bureau report, Odisha Bhaskar.